Hello and welcome to the channel. ବର୍ତ୍ତମାନ ଆମେ କରିବା ଟ୍ରାନ୍ସଲେଟ୍ ନମ୍ବର 12। ଭାରତ ଗୋଟିଏ ବଡ଼ ଦେଶ। ଏହି ଦେଶର ଲୋକେ ଗରିବ। ଏହି ଦେଶର କୃଷକମାନେ ଅଳସୁଆ। ତେଣୁ ଏହି ଲୋକମାନେ ସୁଖୀ ହେବେ କି? କିନ୍ତୁ ଇଂଲଣ୍ଡ ଦେଶର ଲୋକେ ଅଳସୁଆ ନୁହନ୍ତି। ସେମାନେ ଆମର ଶାସକ ଥିଲେ। ବର୍ତ୍ତମାନ ସେମାନେ ଭାରତୀୟମାନଙ୍କର ବନ୍ଧୁ। ଆମ ଦେଶର ଲୋକେ ତାଙ୍କର ଶତ୍ରୁ ହେବେ ନାହିଁ। ତାଙ୍କ ଦେଶଟି ଛୋଟ, କିନ୍ତୁ ସେହି ଛୋଟ ଦେଶର ଲୋକେ ଭାରି ସାହସୀ। ଦିଲ୍ଲୀ ଭାରତବର୍ଷର ରାଜଧାନୀ। ଲଣ୍ଡନ ଇଂଲଣ୍ଡର ରାଜଧାନୀ। ଲଣ୍ଡନ ଓ ଦିଲ୍ଲୀର ରାସ୍ତାଗୁଡ଼ିକ ଖୁବ୍ ସିଧା ଓ ଓସାରିଆ। କଟକର ରାସ୍ତାଗୁଡ଼ିକ ଓସାରିଆ ହେବ କି? ଗାଈ ଗୋଟିଏ ଗୃହପାଳିତ ପଶୁ। ତାହାର ମୁଣ୍ଡଟି ଗୋଲ ଓ ଶିଙ୍ଗଗୁଡ଼ିକ ମୁନିଆ। ଗାଈର ରଙ୍ଗ କଳା, ଧଳା କିମ୍ବା ନାଲିଆ। ଓଡ଼ିଶାର ଗାଈଗୁଡ଼ିକ ଛୋଟ। ହରିୟାଣାର ଗାଈ ସବୁ ଖୁବ୍ ମୂଲ୍ୟବାନ। କାଳି ଗାଈର ଦୁଧ ମିଠା। ଦୁଧର ରଙ୍ଗ ଧଳା। ଆମ ଗାଈଟିର ନାଁ ପାଟ। ହରିବାବୁଙ୍କ ଗାଈର ନାଁ ପାଙ୍ଗୁଳି। ରାମବାବୁଙ୍କ ପୁଅ ନାଁ ରଜତ। ସେ ଆମ ଛାତ୍ର ସଂଘର ସଭାପତି। ତମ ସ୍କୁଲଟି ଗୋଟିଏ ବାଳିକା ସ୍କୁଲ। ତମେ ତମ ଶ୍ରେଣୀର ମନିଟର ଅଟ କି? ଗୋପାଳ ବାବୁ ଆମ ଗାଁର ସରପଞ୍ଚ ଥିଲେ। ତୁମେ ତାଙ୍କ ସେକ୍ରେଟେରୀ ଥିଲ କି? କଟକ ଓଡ଼ିଶାର ରାଜଧାନୀ ଥିଲା। ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ଦେଖିବା ଏହାର ଇଂଲିଶରେ ଆନ୍ସର। ବୁଝିଗଲା ତ ଯେ ଓଡ଼ିଆ ଗୁଡ଼ାକର ଇଂଲିଶରେ କ'ଣ ହେଉଛି? ଦେଖ, ଭାରତ ଗୋଟିଏ ବଡ଼ ଦେଶ। India is a large country. ଏହି ଦେଶର ଲୋକେ ଗରିବ। The people of this country are poor. ଏହି ଦେଶର କୃଷକମାନେ ଅଳସୁଆ। The farmers of this country are lazy. ତେଣୁ ଏହି ଲୋକମାନେ ସୁଖୀ ହେବେ କି? So will these people ever be happy? କିନ୍ତୁ ଇଂଲଣ୍ଡ ଦେଶର ଲୋକେ ଅଳସୁଆ ନୁହନ୍ତି। However, the people of England are not lazy. ସେମାନେ ଆମର ଶାସକ ଥିଲେ। They were our rulers. ବର୍ତ୍ତମାନ ସେମାନେ ଭାରତୀୟମାନଙ୍କର ବନ୍ଧୁ। Now they are friends of Indians. ଆମ ଦେଶର ଲୋକେ ତାଙ୍କର ଶତ୍ରୁ ହେବେ ନାହିଁ। The people of our country will not be their enemies. ତାଙ୍କ ଦେଶଟି ଛୋଟ, କିନ୍ତୁ ସେଇ ଛୋଟ ଦେଶର ଲୋକେ ଭାରି ସାହସୀ। Their country is small, but the people of that small country are very brave. Delhi ଭାରତବର୍ଷର ରାଜଧାନୀ। Delhi is the capital of India. England, sorry, London ଇଂଲଣ୍ଡର ରାଜଧାନୀ। London is the capital of England. London ଓ ଦିଲ୍ଲୀର ରାସ୍ତାଗୁଡ଼ିକ ଖୁବ୍ ସିଧା ଓ ଓସାରିଆ। The roads of London and Delhi are very straight and wide. କଟକର ରାସ୍ତାଗୁଡ଼ିକ ଓସାରିଆ ହେବ କି? Will the roads of Cuttack ever be wide? ହେଲା, ନେକ୍ସଟ ଫେଜ୍କୁ ଦେଖିବା ଆମେ। ଗାଈ ଗୋଟିଏ ଗୃହପାଳିତ ପଶୁ। The cow is a domesticated animal. ତାହାର ମୁଣ୍ଡଟି ଗୋଲ ଓ ଶିଙ୍ଗ ଗୁଡ଼ିକ ମୁନିଆ।
Its head is round and its horns are curved. ଗାଈର ରଙ୍ଗ କଳା, ଧଳା କିମ୍ବା ନାଲିଆ। The color of a cow can be black, white or brown. ଓଡ଼ିଶାର ଗାଈଗୁଡ଼ିକ ଛୋଟ। The cows of Odisha are small. ହରିୟାଣାର ଗାଈ ସବୁ ଖୁବ୍ ମୂଲ୍ୟବାନ। The cows of Haryana are very valuable. କାଳି ଗାଈର ଦୁଧ ମିଠା। The milk of black cows is sweet. ଦୁଧର ରଙ୍ଗ ଧଳା। The color of milk is white. ଆମ ଗାଈଟିର ନାଁ ପାଟ। The name of our cow is Pat. ହରିବାବୁଙ୍କ ଗାଈର ନାଁ ପାଙ୍ଗୁଳି। The name of Haribabu's cow is Panguli. Next page ଦେଖିବା। ରାମବାବୁଙ୍କ ପୁଅ ନାଁ ରଜତ। Rambabu's son's name is Rajat. ସେ ଆମ ଛାତ୍ର ସଂଘର ସଭାପତି। He is the president of our students' council. ତମ ସ୍କୁଲଟି ଗୋଟିଏ ବାଳିକା school. Your school is a girls' school. ତମେ ତମ ଶ୍ରେଣୀର ମନିଟର ଅଟ କି? Are you the monitor of your class? Gopal ବାବୁ ଆମ ଗାଁର ସରପଞ୍ଚ ଥିଲେ। Gopal Babu is the sarpanch of our village. ତୁମେ ତାଙ୍କ ସେକ୍ରେଟାରୀ ଥିଲ କି? Were you his secretary? Cuttack ଓଡ଼ିଶାର ରାଜଧାନୀ ଥିଲା। Cuttack was the capital of Odisha. ବର୍ତ୍ତମାନ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। Now Bhubaneswar is the capital of Odisha. ହେଲା ତ? ବର୍ତ୍ତମାନ ଆମେ ଦେଖ, ମ୍ୟାଚ୍ କରିସାରିଲେ ସମସ୍ତେ। ବର୍ତ୍ତମାନ 20 ସେଣ୍ଟେନ୍ସେସ୍ ଏକ୍ସଟ୍ରା ତା ଭିତରେ ଆମେ ଦେଖିବା। ଏହା ଗୋଟିଏ ବାଳକମାନଙ୍କର ସ୍କୁଲ ହେବ। It will be a boys' school. Sita ବାଳିକାମାନଙ୍କର ଶିକ୍ଷିକା ହେବ। Sita will be the teacher of the girls' section. ମୁଁ ପିଲାଙ୍କ ବଗିଚାର ରକ୍ଷକ ହେବି। I shall be the caretaker of the children's park. ଆମ ମହିଳାମାନଙ୍କର କ୍ଲବ ସଫଳ ହେବ। Our women's club will be successful. ରାମର ପୁଅ ଜଣେ ଡାକ୍ତର ହେବ। Ram's son will be a doctor. ଏହି ଗାଁର ନାଁ ହରିପୁର ହେବ। The name of this village will be Haripur. ଏହା ଗୋଟିଏ ଶ୍ରମିକମାନଙ୍କର ସଭା ହେବ ନାହିଁ। It will not be a workers' meeting. ସେ ଛାତ୍ରମାନଙ୍କର ନେତା ହେବ ନାହିଁ। He will not be the leader of the students. ତୁମେମାନେ ପିଲାଙ୍କ ଖେଳ ପରିଚାଳକ ହେବ ନାହିଁ। You will not be the organizers of the children's games. ଏହା ମହିଳାମାନଙ୍କର ସଂଗଠନ ହେବ ନାହିଁ। It will not be a women's organization. ଗୋପାଳର ଭଉଣୀ ଜଣେ ଗାୟିକା ହେବ ନାହିଁ। Gopal's sister will not be a singer. ଏହି ନଈର ପାଣି ମିଠା ହେବ ନାହିଁ। The water of this river will not be sweet. ଏହା ଗୋଟିଏ ବାଳକମାନଙ୍କର ସ୍କୁଲ ହେବ କି? Will it be a boys' school? ସେ ବାଳିକାମାନଙ୍କର ଶିକ୍ଷିକା ହେବ କି? Will she be the teacher of the girls' section? ମୁଁ ଛାତ୍ରମାନଙ୍କର ପରାମର୍ଶଦାତା ହେବି କି? Shall I be the advisor of the students?
ଏହା ପିଲାଙ୍କ ବଗିଚାର ଅଂଶ ହେବ କି? Will it be part of the children's park? ଗାଈର ଶିଙ୍ଗ ଲମ୍ବା ହେବ କି? Will the cow's horns be long? ଆମ ଦେଶର ରାଜଧାନୀ ଦିଲ୍ଲୀ ହେବ କି? Will the capital of our country be Delhi? ସେମାନେ ଶ୍ରମିକମାନଙ୍କର ନେତା ହେବେ କି? Will they be the leaders of the workers? ତୁମ ମହିଳାମାନଙ୍କର ସଂଗଠନ ସଫଳ ହେବ କି? Will your women's organization be successful? ହେଲା, 20ଟା କ୍ଲିଅର୍ ହେଇଗଲା। ହେଲା ତ? ବହୁତ ବହୁତ ଧନ୍ୟବାଦ ଶେଷ ଯାଏଁ ଦେଖିଥିବାରୁ ଏବଂ ଭିଡ଼ିଓକୁ ଟିକେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିଦେଇଛନ୍ତି, ତାହେଲେ ତା ପାଇଁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ କରିନାହାନ୍ତି, ସେମାନେ କରିନିଅନ୍ତୁ। ବହୁତ ଭଲ ଲାଗିବ, ବହୁତ ସାହାଯ୍ୟ ମିଳିବ। Thank you once again.